ଟ ଟ ଟ ଟ।
ବା କାର୍ତ୍ତିକ, ଘରେ ଅଛୁ ନା ବେ?
ଇଏ ବେ ଶଳା ମୋ ନାଁ ଧରିକି ଡାକୁଛି ବେ।
ଆରେ ଆରେ ରେ, ତୁ କଣ ଚକା ଆଖି ହେଇଗଲୁଣି କି? ମତେ ଚିହ୍ନି ପାରୁନୁ?
ବେ ରାମ, ତୁ ନା ବେ? ଆ ବସା କର, ବସା କର। ଆ ବ ବ, ଟିକେ ଦୁଃଖ କଣ ଖବର ଆଉ ଦୁଃଖ ସୁଖ କଣ ଟିକେ କଥା ହେବା। ଦେଖା ଦେଖା ତ ନାହିଁ ତୋର। ଆଉ କଣ ହାଲ ଚାଲ ସବୁ? ଘରେ ଭଲ ନା ସବୁ?
ହଁ, ଭଲ।
ଆଉ ଛୁଆ ପିଲା ମାଇକିଣା ସବୁ ଭଲ ନା?
ହଁ, ସବୁ ଭଲ ଅଛନ୍ତି। ମୋ କମରଟା ଧରି ନେଇଛି ତ।
କମର କୋଉଠି ସାଙ୍ଗ ଧରିବ? ମୋର ତ ଆଣ୍ଠୁ ଗଣ୍ଠି ସବୁ ଧରୁଛି, ଆଉ କଣ କରିମି?
ମୋର ତ ଆଣ୍ଠୁ ଗଣ୍ଠି ସହିତ ବାଳ ବି ଝଡ଼ିଗଲାଣି, ଆଉ କଣ କରିବ?
ଆଉ ବାଳ ଥିବ ନା ତୁ ଶୁଣ ପାପୁଡ଼ି ଖାଇବୁ। ଏଇ କଡ଼ା ପଡ଼ିଲାଣି, ଆଜିଆ ଘର ଭିତରକୁ ପଡ଼ିଆ ବସିବା, ଏଇଠି ସୁବିଧା ହଉନି।
ହଁ ରେ ହଁ ସାଙ୍ଗ, ତୁ ତ ଘର ଦ୍ୱାର କରିଦେଇ ସାରିଲୁଣୁ। ଆଉ ତମ ବାବୁଙ୍କର ହାଲଚାଲ କଣ?
କଣ ବାବୁ ଘର ଘଟଣାରେ ବାବୁ କହିମି, ଆମର ଛୁଆଟି ବେଳେ ଯାହା କରୁଥିଲେ, କା ବାଡ଼ିର ପେଡ଼ା ତାଡ଼ ସବୁ ଚୋରି କରୁଥିଲେ। ଇଏ ଶଳା ଛୁଆ ଗଛ ଉପାଡ଼ି କ'ଣ ସେ ଛୁଆକୁ କହିବି କହିବି?
ଆରେ, ତୋ ପୁଅ ଗଲା କୁଆଡେ?
ଛି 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 ଛି, କହନା ସେ ଟୁକା କଥା। ଶୋଇଛି ଉଠୁଛି ପୁରା ଦିନ 12ଟାର ଅକାଳ କୁସୁବାଣ୍ଡ ଏଠି ଟିକେ କ'ଣ ଗୋଟେ ଧରିକିରି ଯାଉଛି, ରାତି ଗୋଟାକର ଆଉଛି, ଶୋଇ ଯାଉଛି, ଉଠୁନି ସମା ସୁଦୁ ଦିନର ଉଠୁନି, ରାତି ଦିନ 12ଟା ବେଳେ ଯାଇକି ଉଠୁଛି। ତାକୁ ଟିକେ ଡାକା କରିଦିଏ ରହିତା। ବାପି, ବାପି, କୁଳାଙ୍ଗାରେ ଶୋଇଛି ଦେଖିରି, କେତେ ଦିନ ହେଲାଣି ଆସିକି ଶୁଆ କରିଛି। ବାପି, ଏ ବାପି, ଏ ବାପି।
ବାପା, ପୁରା ପୁରା ବେକାର କରିଦେଲ, ଅଧାରେ ରହିଗଲା ପୁରା ସପନଟା। ନା ସେ ସମୟ ଆଉ ଆସିବ ନା ସେ ସପନ ମୁଁ ଆଉ ଦେଖିନି।
କି କିଆ ସପନ ଦେଖାଉଛୁ ବେ ମତେ? କେତେ ସପନ ଏଗୁଡ଼ା ମୁଁ ଦେଖିଛି, ମୋ ସପନ ପୂରଣ କଲୁନି ନା ବେ? ଆସିକି ମୋର ତୁ 50-55 ବର୍ଷ ହେଲାଣି, ମୋ ସପନ ପୂରଣ କରିଛୁ? ମୋର ବୋଉଟେ ଆଣିମି, ଛୁଆ ପିଲା ହବ, ନାତି ନାତୁଣୀ ଧରିକିରି କେଡ଼େଇମି, ସେଇ କଟା ପାଣି ପେଇ ପେଇକିରି ମୋତେ ବସେଇଛୁ। ହେଁ, ମୋତେ ଦେଖାଉଛି ସପନ।
ତମର କି ସପନ? କି ସପନ ତମର?
ମୋର ସପନ ନାହିଁ ନା?
କି ସପନ ଅଛି ତମର?
ମୋର ସପନ ଅଛି, ନାତି ନାତୁଣୀ ଧରିକି କେଡ଼େଇମି, ଟିକେ ଘର କତିରେ ବସିମି, ବୋଉଟା ରାନ୍ଧିକିରି ଟିକେ ଦବ। ସପନ ମୋର ସପନ ନାହିଁ, ତୋର ସପନ।
ବାସ୍, ସେତିକି ସପନ ତ ତମର। ସବୁବେଳେ ସେଇ କଥା କହି କହି ମୋ କାନ ଦିଟା ବତା କରିଦେଲଣି ତମେ। ବାହାଘର କରିଦେମି, ବୋଉଟେ ଆଣିମି, ନାତି ନାତୁଣୀ ହେବେ, ଖେଳେଇମି, ଏଇଟା ତମ ସପନ।
ଆମ ସପନ ସେଇଟା ନା? ବୁଢା ଖେଳାର କଣ ମୁଁ ଘରେ ବସିମି ନା?
ପୁଅ କଥା କେବେ ଚିନ୍ତା କରୁଛ? ପୁଅଟା କଣ ଖାଉଛି, କଣ ପିନ୍ଧୁଛି, କେମିତି ଶୋଉଛି, କିଛି କେବେ ଚିନ୍ତା କରିଛ? କାରଣ ନା ମୁଁ ବୋଉ ନେଇ ଆସିମି, ବାହାଘର କରିଦେମି।
ଆଉ ତୁ ସିନା ଭଲ ମଣିଷ ହେନେ ମୁଁ ତୋ କଥା ଚିନ୍ତା କରିମି, ଚିନ୍ତା କରୁନି ନା ଭାଇ? ଗୋଟେ ବୋଲି ପୁଅ ଜନ୍ମ କରିଥିନି, ମୁଁ ଚିନ୍ତା କରୁନି?
ଭଲ ମଣିଷ, ଖରାପ ମଣିଷ କଥା କହିବନି। ମୁଁ ଭଲ ମଣିଷ ହେଇକି ରହିଛି।
ଭଲ ମଣିଷ ହେଇଛୁ।
ତମ ଭଳିଆ ବାପ ରହିନେ।
ଏଇ ରାତିର ଶୋଉଛୁ, ଉଠୁଛୁ ଦିନ 12ଟାରୁ।
କଣ ପାଇଁ ସେଟା ହଉଛି?
ହେଁ?
ସେଟା କଣ ପାଇଁ ହଉଛି?
ସେଟା କିଏ ଭୁଲ କରୁଛି? ତୁ ଭୁଲ କରୁଛୁ। ତୁ ଘରେ ଟିକେ ରହ, ବାପଟା କଣ ଖାଉଛି କି ନ ଖାଉଛି ତାକୁ ଟିକେ ଦେଖ।
କହିଲେ କଣ ନା କଟା ପାଣି ଦେଇକି ମତେ ବସଉଛୁ। କଟା ପାଣି ତ ମୁଁ ବି ଖାଉଛି, ତମେ ଏକଲା କୋଉଠି କଟା?
କାହିଁକି ତୁ ଟିକେ ଭଲରେ ଟିକେ ରୋଷେଇ କରିକି ଆମେ ଗଣ୍ଡେ ଖାଇନେ କଣ ହବନି?
उठाइए ना।
ଟିକେ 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 ରୁହ, ମୋ ସାଙ୍ଗ ଫୋନ କରୁଛି ବାପା, ଟିକେ ରୁହ।
ସାଙ୍ଗ ଫୋନ କରୁଛି, ମୁଁ କଣ କହୁଛି ଟିକେ ଶୁଣୁନୁ ନା କଥାଟା?
ଟିକେ ଟିକେ। Hello, hello.
Phone phone ରାତିର କୁଆଡେ
ରବେ ଶଳା, ଆମ ବୁଢାଟା ଏଠି ପାଖରେ କି ଶଳା, ମୋ ମୁଣ୍ଡ ଆଜି ବୁଢାର ମୁଣ୍ଡକୁ ଶନି ଚଢିଛି ଶଳା। ଆଜି ସକାଳୁ ପୁର ରାଉ ରାଉ ଇଏ ରେ ଇଏ ରେ ହେଇକି ମୋ ମୁଣ୍ଡ ଖରାପ। କଣ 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 ଅର୍ଜେଣ୍ଟ ଅଛି କହିଲୁ?
କଣ ବାପା, କୁଆଡେ ଯାଉଛୁ? କଣ କଣ କୁଆଡେ ଯାଉଛୁ?
କଣ ଅର୍ଜେଣ୍ଟ ଅଛି କହିଲୁ? ହଁ କି ସତରେ ନେବେ? ଅଛି ଅଛି ବାପା, ଏଇ ପ୍ରୋଗ୍ରାମରେ ମୁଁ ଯାଇଥିଲି ନା, କହୁଥିଲି କୋଟିପତି ସପନ ଦେଖୁନି, ସେଇଥିରେ ଆମ ଗ୍ରୁପଟା ସିଲେକ୍ସନ ହେଇଛି।
କଣ ହେଇଛି କି? ଆଉ ସେଟା କୋଉଠିକି ଯିବାର ଅଛି?
ଆମେ କୋଟିପତି ହେଇଗଲେ ଆମେ। ମୁଁ ଏବେ ବାହାରୁଛି, ପଛରେ ଆମେ କଥାବାର୍ତ୍ତା ହବା।
ବାପା, ଟିକେ ରହ, ଯିବୁ, ଆଶୀର୍ବାଦ ନେଇକିରି ମୋ କତିରୁ ଯିବୁ ନା କାଲି ଚାଲି
ଭାଇ ଚନ୍ଦନ, ରଖ ରଖ, ମୁଁ ଆଉଛି। କୋଉଠି ଅଛୁ ତୁ?
ହ୍ୟାଲୋ, ହାଇ,
ବାଙ୍ଗାଳୀ ବଳରାମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭାରତର ପ୍ରସିଦ୍ଧ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି କୌନ ବନେଗା କରୋଡ଼ପତି। ଆସନ୍ତୁ ଜାଣିବା ଆମ ପ୍ରାଙ୍ଗଣରେ ଯେଉଁ ଦୁଇ ଅଭଦ୍ର ଭଦ୍ର ବ୍ୟକ୍ତି ଉପସ୍ଥିତ ଅଛନ୍ତି, ତେବେ ସେମାନେ ସାରା ଭାରତରେ ବିଶିଷ୍ଟ ବେକାରୀ ବୋଲି ଖ୍ୟାତିନାମ ଅର୍ଜନ କରିଛନ୍ତି। ଆସନ୍ତୁ ଜାଣିବା କିଭଳି ସେ ବିଶିଷ୍ଟ ବେକାରୀ ବୋଲି ଖ୍ୟାତିନାମ ଅର୍ଜନ କରିଛନ୍ତି, ତାଙ୍କ ମୁହଁରୁ ଶୁଣିବା। Welcome Bapi babu, welcome.
Thank you.
Welcome Chandra babu.
Thank you.
ଆପଣମାନଙ୍କୁ ଆମ ଶୋ ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାଁଟା କ'ଣ?
Mister Balaram.
Thank you Balaram babu.
Balaram ନୁହେଁ, ବଳରାମ।
ଆଚ୍ଛା, ସେଇଟା ଆମ ଭାଷାରେ ଟିକେ କ'ଣ ବଳରାମଟା ବଳରାମ ହେଇଯାଏ ତ, ସେଇଠି କ'ଣ ବଳରାମ ହେଇଗଲା।
ଓକେ, ଆମ ଶୋ ଓକେ, ଆମ ଶୋ ଆପଣଙ୍କୁ କୋଟିପତି ବନାଇବାର ସୁଯୋଗ ଦେଇଛି, ତ ଆପଣ ହଟ୍ ସିଟିକି ଚାଲିବା।
ମାଇଣ୍ଡ କରିବେନି।
ଓକେ।
ବର୍ତ୍ତମାନ ଆମ ହଟ୍ ସିଟ୍ରେ ବାପି ବାବୁ ଏବଂ ଚନ୍ଦ୍ରବାବୁ ଉପସ୍ଥିତ ହୋଇସାରିଛନ୍ତି। ଖେଳ କିଛି ନିୟମ ଅଛି, ଆପଣମାନଙ୍କୁ ବୁଝେଇ ଦେଉଛି। ପାଞ୍ଚଟି ପ୍ରଶ୍ନ ଅଛି।
ଆଜ୍ଞା।
ପ୍ରତିଟି ପ୍ରଶ୍ନରେ ଚାରୋଟି ଅପସନ୍ ଅଛି।
ଠିକ୍ ଅଛି।
ଏବଂ ଦୁଇଟି ହେଲ୍ପଲାଇନ୍ ଅଛି, 50-50 ଏବଂ ମାଣ୍ଡୁ କଲ୍।
ଏ ମାଣ୍ଡୁ କଲଟା କ'ଣ ବି?
ମାଣ୍ଡୁ କଲ୍?
ହଁ।
ଏ ସାଙ୍ଗ, ଏ ମାଣ୍ଡୁ କଲଟା
ନାଇଁ, ମୁଁ ଏ ମାଣ୍ଡୁ ଫାଣ୍ଡୁ କ'ଣ ତ ବୁଝିପାରୁନି।
ଆରେ, ତୋର ସିନା ମାଣ୍ଡୁ ଥିଲେ ତୁ
ଏ ମାଣ୍ଡୁଟା କ'ଣ ମୋର ଥିଲେ ମାନେ କ'ଣ, ମୁଁ କିଛି ବୁଝିପାରୁନି।
ଆରେ ସାଙ୍ଗ, ଗୋଟେ ଝିଅକୁ ପଟେଇ ତାକୁ
ଓ, ଗାର୍ଲ ଫ୍ରେଣ୍ଡ, ସେଇଟା କହୁନୁ ମାଣ୍ଡୁ। ଆଚ୍ଛା, ବୁଝିଲି। ଆଚ୍ଛା, ଏମିତିକା ଅପସନ୍ ବି ଆପଣ ରଖିଛନ୍ତି। ଚଳିବ। ଭାଇ, ମୋର ତ ନାହିଁ, ତୋର ତ ଛଡ଼ା 10-12ଟା ଖଣ୍ଡେ ଅଛନ୍ତି। ଏମିତିଆ ଗଣିନେ ରାମ ଝିଅ, ତା ଝିଅ, ଆ ଝିଅ, ଏମିତି ତ ଛଡ଼ା 10-12ଟା ଖଣ୍ଡେ ଅଛନ୍ତି। ଆଚ୍ଛା, କୋଉଟା ବେଶୀ ପାଠ ପଢିଛି?
ଏ ସେ ରତନୀ ଝିଅଟା ବେଶୀ।
ରତନୀ ଝିଅ, ତା ନମ୍ବର ଅଛି ତ?
ହଁ।
ଲଗେଇଦବା ଆଉ। ଆଜ୍ଞା, ଠିକ୍ ଅଛି, ଆମର ସବୁ ତାର ନିୟମରେ ରାଜି ଅଛୁ।
ପ୍ରଥମ କ୍ୱେଶ୍ଚନ୍ 1 ଲକ୍ଷ ପାଇଁ ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନ୍ରେ, ହାତୀ କାହିଁକି କଦଳୀ ଖାଇଲା ନାହିଁ? ଆପଣଙ୍କ ଅପସନ୍ ଏ, ଗଛରେ ବହୁତ ଟେକା ଥିଲା, ହାତୀ ମୁଣ୍ଡ ପାଇଲା ନାହିଁ, ହାତୀ ଖାଇଲା ନାହିଁ। ବି, ଗଛରେ ମହୁ ବସା ଥିଲା, ହାତୀକୁ ଫୁଡ଼ି ଫୁଲେଇ ପକେଇବ ବୋଲି ହାତୀ ଡରରେ ଖାଇଲା ନାହିଁ। ଅପସନ୍ ସି, କଦଳୀ ଗୁଡ଼ିକ ପ୍ଲାଷ୍ଟିକ୍ ଥିଲା, ହାତୀ ଖାଇଲା ନାହିଁ। ଅପସନ୍ ଡି, କଦଳୀ ଗୁଡ଼ିକ ସାନିଟାଇଜ୍ ହୋଇନଥିଲା, କରୋନାରେ ହାତୀ ଖାଇଲା ନାହିଁ। Your time start now.
Chandan.
ହଁ।
ହାତୀଟା କଦଳୀ ଖାଇଲାନି, କ'ଣ ପାଇଁ କଦଳୀଟା ଖାଇଲାନି? ତାର ଉତ୍ତରଟା କ'ଣ ଥିଲା?
ହାତୀଟି କ'ଣ ପାଇଁ କଦଳୀ ଖାଇଲାନି?
ହଁ, କ'ଣ ଗଛଟା ଲମ୍ବା ଅଛି, ଲମ୍ବା ଥିଲା ବୋଲିକି ତା ଶୁଣ୍ଢ ପାଉନି, ସେ ଖାଇଲାନି। ଏଇଟା ତ ଠିକ୍ ହଉନି।
ନା, ମତେ ତ କାହିଁ ଠିକ୍ ଲାଗୁନି।
ଏଇଟା ଗଛଟାକୁ ତ ଉପାଡ଼ିକି ଖାଇପାରିବ। ହାତୀଟା ଏତେ ବଡ଼ ଜନ୍ତୁଟା, ଗଛଟାକୁ କାମୁଡ଼ିକି, ଗଛଟାକୁ ଉଠେଇକି କାମୁଡ଼ିକି ଖାଇଦେବ, କଦଳୀ ଖାଇବା କଥା ତ ଦୂର। ତାପରଟା କ'ଣ ଥିଲା?
Option B.
Option B.
ହାତୀଟିକୁ ମହୁମାଛି କାମୁଡ଼ିକି ଫୁଲେଇ ପକେଇବ।
ହାତୀଟି ମହୁମାଛି ବସା ଥିଲା, ମହୁମାଛି କାମୁଡ଼ିକି ଫୁଲେଇ ଦେବେ ବୋଲିକି ହାତୀ ଡରରେ। ହାତୀ ତ ଜଙ୍ଗଲରେ ରହିବା ଜନ୍ତୁ।
ହଁ।
ଏଟା ଯୋଉ ସେ ମହୁମାଛି କ'ଣ କାହାକୁ ଡରେନି ହାତୀ।
ସମୟ ସରି ଆସିଲା, ସମୟ ସରି ଆସିଲା।
ଆଜ୍ଞା, ଆଉ ଟିକେ ସମୟ ଦେବେ, ଆମର ଟିକେ କଥାବାର୍ତ୍ତା ଟିକେ, ଏଇଟା କ୍ୱେଶ୍ଚନଟା ଟିକେ ଡିଫିକଲ୍ଟ ହେଇଯାଇଛି ଆମକୁ, ବୁଝିଲେ?
ହଉ, ସମୟ ସରି ଆସିଲା।
ଆମେ ଟିକେ ଦେଖିକି ତାକୁ କ'ଣ, ଆଉ 3 ନମ୍ବରଟା କ'ଣ ଥିଲା, ଜଲ୍ଦି ଜଲ୍ଦି କହ।
3 ନମ୍ବରଟା, ହାତୀଟି ପ୍ଲାଷ୍ଟିକ କଦଳୀ ଥିଲା, ହାତୀଟି ସେଥିପାଇଁ ଖାଇପାରିଲା ନାହିଁ।
କଦଳୀଟା ପ୍ଲାଷ୍ଟିକର ଥିଲା। ଏଇଟା ମୋତେ ଠିକ୍ ଲାଗୁଛି, କାରଣ ପ୍ଲାଷ୍ଟିକ ଜିନିଷ ହାତୀ ଖାଇବନି। ହାତୀ ଏମିତିଆ ଗୋଟେ ଜନ୍ତୁ ଯିଏ ଜାଣିନବ କୋଉଟା ଅରିଜିନାଲ, କୋଉଟା ଡୁପ୍ଲିକେଟ୍। ତ ସାର୍, ଆମର ହେଉଛି ଏଇ ଯେଉଁ 3 ନମ୍ବର ସିଟା ପ୍ଲାଷ୍ଟିକ କଦଳୀ ଥିଲା, ଏଇଟା ହେଉଛି ଆମର right answer.
Answer.
C.
ଆଜ୍ଞା।
ସି।
ଆଜ୍ଞା।
ଲକ୍ କରିଦେବା?
ଆଜ୍ଞା।
Sure?
Sure.
Sure ତ?
ସିଓର ତ?
ସିଓର।
କମ୍ପ୍ୟୁଟର ମହାଶୟ, ଅପସନ୍ ସି କୁ ଲକ୍ କରାଯାଉ। ଆପଣ ଏତେ ଖୁସି ହଉଛନ୍ତି କ'ଣ ପାଇଁ? ଲକ୍ ତ କରିଛି।
କ'ଣ ହେଇନି କି ଆହୁରି?
ନା, ଆପଣ ଜିତି ନାହାନ୍ତି ଆପଣ ଯେ।
ଆଚ୍ଛା, ମୁଁ ତ କନଫର୍ମ ଅଛି, ଏଇଟା 100% ସିଓର।
ଓକେ, ଯିବା, ସିଓର ତ?
ଆଜ୍ଞା।
ଯିବା?
ଆଜ୍ଞା।
କମ୍ପ୍ୟୁଟର ମହାଶୟ, ଅପସନ୍ ସି କୁ ଲକ୍ କରାଯାଉ। ବାह, ରାଇଟ୍ ଆନ୍ସର! ଆପଣ ଯେ 1 ଲକ୍ଷ ଟଙ୍କା ଜିତିଗଲେ।
ସାର୍, ଆପଣ ଜାଣିନାହାନ୍ତି, ଏଠିକି ଆସିବା ପାଇଁ ଆମେ ସାଇକେଲରେ ବି ଆଇଛୁ। ଘରେ ଟଙ୍କାଟେ ପଇସା ନାହିଁ, ପାଖରେ ଟଙ୍କାଟେ ପଇସା ନାହିଁ। ପଇସାଟା କେତେ ଇମ୍ପୋର୍ଟାଣ୍ଟ ଆମେ ଜାଣିଛୁ। ପୁରା ଆମ ପଛରେ ଶହ ଶହ ହଜାର ହଜାର ଛୁଆ ବଇଛନ୍ତି। ପୁରା ବେକାରୀ ଗ୍ରୁପ୍ ଆମେ ଚଲେଇଛୁ।
କ'ଣ କର ବେକାରୀ, କ'ଣ କର?
କିଛି ନାହିଁ, ଏଠି ଆଉ ଯେତିକ ଅନାଥ ଆଶ୍ରମର କଣର ସମସ୍ତେ କେଉଁଠି କାମ ପାଉନାହାନ୍ତି, ଯେତିକ ବେକାରୀ ହେଇକି ବମ୍ବେ ଦିଲ୍ଲୀ ଯାଇକି କିଛି କରିପାରୁନାହାନ୍ତି, ସବୁ ମୋରି କତିରେ ଆସିକି ପହଞ୍ଚିଛନ୍ତି। ଭାଇ ଅଛି ତ ଆମର ସବୁ ସାହା ଭରସା ଅଛି, ତେଣୁକରି ମୋତେ ତାଙ୍କର ଲିଡର କରୁଛନ୍ତି। ମୋ କତିରେ ବି ଟଙ୍କାଟେ ନାହିଁ। ଏମିତି ବୁଲି ବାଙ୍କି ଗାଁରେ କିଛି ମେଳା ହେଲା, ମଉଚୁକ ହେଲା, କେଉଁଠି କାହାର ଶନି ମେଳା ହେଲା, କେଉଁଠି କାହାର ସତ୍ୟନାରାୟଣ ପାଲା ହେଲା, ଡାକିବେ ଯୋଉ ଘରେ ଖାଇମୁ, ଖାଇ ପିଇକି ତାଙ୍କ ଘରେ ଯାଇକି ସର୍ଭିସ ଫର୍ଭିସ ଟିକେ କରିଦେବେ, ରୁଟି ଫୁଟି ପୁରୀ ପୁରୀ।
ଆପଣ ଯାଇ ବୁଲନ୍ତି ଆଉ?
ମୋ ପିଲା ପୁରା କାମ କରିବା ପାଇଁ ପୁରା ରେଡ଼ି, କାମ କିନ୍ତୁ ମିଳୁନି, ବୁଝିପାରିଲେ ତ? ହଁ, ପଇସାଟା ମୂଲ୍ୟ ଆମର ଏମିତି ଅଛି ଯେ କୁହନ୍ତୁନି, 10 ଟଙ୍କା ହେଲେ ତମକୁ ତ ଟାଣିକି ନେଇଯିବି, ଏମିତିଆ ମାନେ ଛୁଆ ଆମର ଅଛନ୍ତି।
ଆପଣ କ'ଣ ପାଇଁ ବେକାରୀ ଅଛି? ବେକାରୀ ତ ଆପଣ କେତେ ପଢ଼ିଛନ୍ତି?
ପଢ଼ାପଢ଼ି ବୋଧେ ମୁଁ ସେ ମାଇନଡ଼ି ପର୍ଯ୍ୟନ୍ତ ପାଠ ପଢ଼ିଛି।
ମାଇନରି ତାହେଲେ କ'ଣ?
ମାଇନରି ମାନେ ମାଇନର ସ୍କୁଲ।
ମାଇନର।
ସେଇ ମାଇନଡ଼ି ସ୍କୁଲ ପର୍ଯ୍ୟନ୍ତ ପାଠ ପଢ଼ିଛି।
ତ ଆପଣ ବେକାରୀ କ'ଣ ପାଇଁ?
ତାଙ୍କ ପାଟିରେ
ଆଉ ବେକାରୀଟା ମୁଁ ନୁହେଁ ଆଜ୍ଞା, ମୋ ବାପ, ତା ବାପ, ତା 14 ପୁରୁଷ ବାପ, ସେ ଅମଳରୁ ଚାଲିଯାଇଛି। ଆକ୍ଚୁଆଲି ବେକାରୀଟା ହେଉଛି ଆମ ଜବ୍ ନୁହେଁ।
ଆଉ?
ଆମକୁ ବେକାରୀ ନାଁରେ ସମସ୍ତେ ଚିହ୍ନିଛନ୍ତି। ଯଦି ଆମ ଗାଁକୁ ଯିବେ ଆପଣ କେତେବେଳେ, ତ ପଚାରିବେ ବାପି ବାବୁଙ୍କ ଘର କୋଉଟା, କହିବେ କେହି ଛଡ଼ା କହିପାରିବେ। ଯଦି କହିବେ ବେକାରୀ ବାପି ଘର କୋଉଟା, ତାହେଲେ ସବୁ ଜାଣିବେ। ଏଇଠି କାରଣ ନାଁଟା ବେକାରୀ ଯୋଡ଼ିଛି। ଟୋଟାଲି ଯେତିକ ଆମ ଗାଁରେ ପଞ୍ଚାୟତରେ ଯାହା ବି କାମ କାର୍ଯ୍ୟ ହେଉଛି, କାହାର ମେଳାଟେ ହେଉଛି, କାହାର ସତ୍ୟନାରାୟଣ ପୂଜା ହେଉଛି, କାହାର ଛୁଆ ଜନ୍ମଦିନଟେ ହେଉଛି, କାହାର ଶନି ମେଳା ହେଉଛି, ସେ ଟୋଟାଲି ଆମକୁ ଦେଇଦିଅନ୍ତି ଦାୟିତ୍ୱ। ଏ ବାପି ବାବୁ ଅଛନ୍ତି ତ ଆମର ଆଉ ଟେନସନ୍ ନାହିଁ।
ଟେନସନ୍ ନାହିଁ।
ମାନେ ପତର ଉଠେଇବା କତରୁ ଝାଡ଼ୁ ସଫା ପର୍ଯ୍ୟନ୍ତ ଆମ ଛୁଆ ଯାଇ କରିବେ।
ସବୁ କାମ।
ମାଗଣାରେ, କିଛି ଟଙ୍କା ପଇସା ମାଗିବା ନାହିଁ। ଏଇରକମ ଦିନେ କାମ କରୁ କରୁ ଆମର ଦିନ ଚାଲିଯାଏ, ରାତି ଚାଲିଯାଏ। ରାତି ବେଳକୁ ଆମେ ଦୁଇଟା ଖାଇଦେଇ ଘରକୁ ପଳେଇ ଯିବୁ, ତ ଘର କାମ କିଛି କରିହେଲାନି। ଆଉ ପଇସା ପତ୍ର ନାହିଁ ଆମ କତିରେ। ଆଉ ସେଇଥି କାରଣ ଲୋକ ସବୁବେଳେ ଆମକୁ ଡାକନ୍ତି ଯେ ଏଇଟା ବେକାରୀ ବୋଲି। ନହେଲେ ବେକାରୀ ଫେକାରୀ ଆମେ କିଛି ନୁହେଁ, ଆମେ ଆମ ନାଁଟାକୁ ବେକାରୀ କରିଦେଇଛୁ। ଆଉ ବେକାରୀ ବି ଆପଣ ମୋତେ ଡାକିଲେ ଦେଖନ୍ତୁ, ମୁଁ ପୁରା ଖୁସି ହେଉଛି, ମୁଁ ଦୁଃଖ କରିବା ଲୋକ ନୁହେଁ, ବୁଝିଲେ? ମୁଁ ବେକାରୀ ବି ଖୁସି ଅଛି। ସାହାଯ୍ୟ କରିକି ମଣିଷକୁ ଯଦି ବେକାରୀ ନାଁ ମିଳିଲା, ତାହେଲେ ମୁଁ ଖୁସି, I am satisfy.
ହଁ, ଠିକ୍ ଅଛି। ତଥାପି ଆପଣ ତାକୁ ପ୍ରଥମ ପର୍ଯ୍ୟାୟରେ ପ୍ରଶ୍ନ ଆନ୍ସର କରିଦେଇଛନ୍ତି, ତ 1 ଲକ୍ଷ ଟଙ୍କା ଆପଣଙ୍କର ହେଇଗଲା। ତ ଆଗକୁ ବଢ଼ିବା?
ଆଜ୍ଞା।
ଆଗକୁ ବଢ଼ିବା ତ?
ବିଲକୁଲ।
ଓକେ, ଦ୍ୱିତୀୟ ପ୍ରଶ୍ନ 50 ଲକ୍ଷ ପାଇଁ ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନରେ, ଜଙ୍ଗଲର ରାଜା କିଏ? ଜଙ୍ଗଲ ରାଜା କିଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ବେଙ୍ଗ, ଅପସନ୍ ସି କୁଙ୍କି ଶିଆଳ, ଅପସନ୍ ଡି ସିଂହ।
ମତେ ଲାଗୁଛି ବେଙ୍ଗ ହେଇଥିବ ବୋଧେ।
ଗୋଟେ ଗାଁରେ ରହୁଛି ନା କୋଉଠି ସହରରୁ ଆଇଯିବେ? ବେଙ୍ଗ ତ 14 ପୁରୁଷ କେହି ଜାଣିଥିଲେ ନା ବେଙ୍ଗ ହଉଛି ଜଙ୍ଗଲର ରାଜା।
Okay, your time start now.
ଭାଇ, ଏଟା ସିଂହ ବେ ନା ବାଘ? କଥାରେ ଅଛି ଛଡ଼ା, ଯଦି ବାଘ ନ ଦେଖିଛୁ ବିଲେଇ ଦେଖ। ଘରେ ବିଲେଇକି ଯେମିତି ଦେଖିବୁ, ଜଙ୍ଗଲ ବାଘକୁ ଯେମିତି ଦେଖିବୁ। ସିଂହ ରାଇଟ୍ ଆନ୍ସର ସାର୍।
ସିଂହ?
50 ଲକ୍ଷ ପୁରା ଆମେ ଜିତିଲେ। ଝୁଲା ଫୁଲା ଆଣିଥିଲୁ ନା ନେଇକି ଯିବା? କେମିତି ନେଇକି ଯିବା?
ହଁ, ମାଇକ୍ ଲୋକଟାକୁ କହିଥିଲି, ସେ ଝୁଲା ନେଇକି ଆସୁଛି ଆଉ।
ସାର୍, ଆମର ସିଂହଟା ପୁରା ରେଡି।
ସିଂହ?
ସିଂହ।
ସିଓର?
ଆଜ୍ଞା, ନୋ ଡାଉଟ୍, ପୁରା 100% ରାଇଟ୍।
ଓକେ, ଯିବା।
ଆଜ୍ଞା।
Option D.
ଆଜ୍ଞା।
ସିଂହକୁ ଲକ୍ କରିଦେବା?
ଆଜ୍ଞା।
ସିଓର ତ?
Sure.
ଅବେ ବାବୁ, ସିଓର?
Sure.
Computer ମାସେ ଅପସନ୍ ଡି କୁ ଲକ୍ କରାଯାଉ। ଦେଖିବା ରାଇଟ୍ ଆନ୍ସର ନାହିଁ।
ଆରେ, ଛୁଆଙ୍କୁ ଫୋନ କରିକି କହ, ଚଳା ଚିକେନ ଫିକେନ ଦାଣ୍ଡିଆ ପାଣ୍ଡିଆ କରିକି ରଖିବା, ଆମେ ଫେରିଲା ବେଳକୁ ଖାଇବା।
ବାह, ରାଇଟ୍ ଆନ୍ସର, ଆପଣ ଜିତିଗଲେ। ତୃତୀୟ ପ୍ରଶ୍ନ 1 କୋଟି ପାଇଁ ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନରେ, ବରାରେ କାହିଁକି ବିଳ ହୋଇଛି? ଆବେ ବାବୁ, ଠିକ୍ ସେ କହିବେ ଏ?
ଆଜ୍ଞା।
ବରାରେ କାହିଁକି ବିଳ ହୋଇଛି? ଅପସନ୍ ଏ, ସାମ୍ବରଟି ବରା ମଝିରେ ଠିକ୍ ସେ ପାସ୍ କରିବ ବୋଲି ବରାରେ ବିଳ ହୋଇଛି। ଅପସନ୍ ବି, ବରାଟି ସାଉଥରୁ ଆସିଥିବାରୁ ସାଉଥ ବାଲା ତାକୁ ଆଙ୍ଗୁଳି ଖେଞ୍ଚିକି ବିଳ କରୁଛନ୍ତି, ଯାହାଦ୍ୱାରା କି ବରାରେ ବିଳ ହୋଇଛି। ଅପସନ୍ ସି, ବରାଟି ତେଲରେ ପଡ଼ିକି ଫୁଲିକି ଫାଟିଯିବ ବୋଲି ଡରରେ ବରାରେ ବିଳ କରାଯାଇଛି। ଅପସନ୍ ଡି, ବରାଟି ସୁନ୍ଦର ଦେଖାଯିବ ବୋଲି ବରାରେ ବିଳ କରାଯାଇଛି। Your time start now.
Chandan, ବରାଟା କାହିଁକି ଭିଡ଼ ହେଇଛି? ମତେ ଯାହା ନାଗୁଛି, ମୋ ମତର ଏ ବଡ଼ାଟା ତେଲରେ ପଡ଼ିକି ଫୁଲିକି ଫାଟିଯିବ ବୋଲିକି ଛଡ଼ା ଜାଣି ଶୁଣିକି ତାକୁ ଭିଡ଼ କରିଛନ୍ତି।
ନାଇଁ ରେ ସାଙ୍ଗ, ନାଇଁ।
ଆଉ କ'ଣଟା?
ମୁଁ ବହୁତ ବାହାର ଦେଶ ବୁଲିଛି। ମୋ ଜାଣିବାରେ ସାଉଥ ବାଲା ବରାଟିକୁ ଖେଞ୍ଚିକି ବିଳ କରିଦେଇଛନ୍ତି, ଏଇଟା ହିଁ ରାଇଟ୍ ଆନ୍ସର।
ସତ ତ?
ହଁ, ସତ।
ତ 10:30 ମାଣ୍ଡୁରାଣ ପକେଇଲୁ।
ଆରେ, ସତରେ ରେ ସାଙ୍ଗ, ଏଇଟା ହିଁ ରାଇଟ୍ ଆନ୍ସର।
Right answer?
ହଁ।
ସାର୍, ଆମର ଏଇଟା ରାଇଟ୍ ଆନ୍ସର। ସାଉଥରୁ ଆଇଛି, ସେଇଥି କାରଣରୁ ତାକୁ ବଡ଼ଟା ବିଳ ଅଛି।
ହଁ।
ଭାବିଚିନ୍ତି କହୁଛନ୍ତି ତ? 1 କୋଟି ଟଙ୍କାର ପ୍ରଶ୍ନ ଆପଣ।
ଆଜ୍ଞା।
ମତେ 10:30 ମାଣ୍ଡୁର ରାଣ ପକେଇ ସାରିଣି, ତାହେଲେ ସେଟା ଠିକ୍ ଆନ୍ସର।
ଯଦି ଆପଣ ରାଇଟ୍ ଆନ୍ସର ଦଉଛନ୍ତି, ତାହେଲେ ଆପଣ 1 କୋଟି ଟଙ୍କା ନେବେ। ନହେଲେ ଆପଣ ପୁରା ତଳକୁ ଖସିଯିବେ ଲକ୍ଷେ କତିକି। ଭାବିଚିନ୍ତି ଆନ୍ସର ଦିଅନ୍ତୁ।
ନାଇଁ ରେ ସାଙ୍ଗ, ଏଇଟା ହିଁ ରାଇଟ୍।
ଆଉ ଥରେ ଭାବ, ଭଲ କରି ଭାବ, ଏଇଟା ତ ରାଇଟ୍ ଆନ୍ସର ନା?
ହଁ, ମୁଁ ଆରେ ବହୁତ ଜାଗା
ଏଟା ଗୋଟେ କୋଟି କଥା ଭାଇ, ଜାଣିଛୁ ନା କେତେ କଷ୍ଟ କରିକି ଏଇଠିକି ଆଇଛନ୍ତି? ମାଡ଼ା ଗାଡ଼ି କେତେ ଡେଲି ରାଉ ରାଉ ଖାଇକି ଏଇଠିକି ଆଇଛନ୍ତି। ଟିକେ ଚିନ୍ତା କର, ଟିକେ ଥଣ୍ଡା ମାଇଣ୍ଡ କର, ଉତ୍ତରଟା ଠିକ୍ ଅଛି ତ?
ଆରେ ସାଙ୍ଗ, ରାଇଟ୍।
ଆଉ ସାର୍, ମୁଁ ଏବେ ଆଖି ବନ୍ଦ କରିକି କହୁଛି, ଏଇଟା ଆମର ଏଇ ଆନ୍ସରଟା ଲକ୍ କରା।
ଅପସନ୍ ବି?
ଆଜ୍ଞା।
ଲକ୍ କରିଦେବା?
ଆଜ୍ଞା।
ଚନ୍ଦ୍ରବାବୁ?
ଆଜ୍ଞା ସାର୍।
ଲକ୍ କରିଦେବା ତ?
ହଁ।
ଆପଣ ଲକ୍ କରିଦେବା?
ଆଜ୍ଞା।
ଓକେ, କମ୍ପ୍ୟୁଟର ମହାଶୟ, ଅପସନ୍ ବି କୁ ଲକ୍ କରାଯାଉ। ଦେଖିବା ରାଇଟ୍ ଆନ୍ସର କି ନାହିଁ। ରାଇଟ୍ ଆନ୍ସର। ଆପଣ 1 କୋଟି ପାଇଯାଉଛନ୍ତି।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ।
Thank you, sir.
Chandrababu.
Congratulations.
ଟଙ୍କା ପାଇଯାଇଛନ୍ତି।
ଆମ ଘରକୁ ଯିବେ, ଆମେ ତମ କଲିପତର ଟିକେ ଆଣ୍ଡିଆ ପାଣ୍ଡିଆ ପିଅନ୍ତି ନା ଆପଣ? ଆଣ୍ଡିଆ ପିଅନ୍ତି?
ପଛରେ କହି, ବର୍ତ୍ତମାନ ପିଏ, ବୁଝିପାରିଲେ ନା?
ଏ ଚଳିବ ଚଳିବ, ପଚର ପଚର କହିଦେବି।
ବ୍ରେକ୍ ପରେ କହିବେ, ହେଲା?
ଠିକ୍ ଅଛି, ଠିକ୍ ଅଛି, କହିଦେବି।
ଚତୁର୍ଥ ପ୍ରଶ୍ନ 2 କୋଟି ପାଇଁ ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନରେ। ସାଇକେଲର ଅନ୍ୟ ନାମ କ'ଣ? ସାଇକେଲର ଅନ୍ୟ ନାମ କ'ଣ?
ଆଜ୍ଞା।
ଅପସନ୍ ଏ ହଲଚଲ ବୁଲେଟ୍।
ଆଜ୍ଞା।
ଅପସନ୍ ବି ପେଟ୍ରୋଲ ମରା ଗାଡ଼ି।
ଆଜ୍ଞା।
ଅପସନ୍ ସି ସୋନ ଗାଡ଼ି। Option D soundless rocket. Your time start now.
Chandan, ସାଇକେଲର ଅନ୍ୟ ନାମଟା କ'ଣ ବି? ତୁ ପଢ଼ିଛୁ ନା? ପାଠ ପଢ଼ିଲା ବେଳେ ପଢ଼ୁଥିଲୁ ନା ତୁ?
ମୁଁ ତ ବୁଝିପାରୁନି।
କି ବାଡ଼ ପାଠ ପଢୁଥିଲୁ ତୁ? ପାଠ ପଢ଼ି ଯାଉଥିଲୁ ନା ମାଣ୍ଡୁ ପଢ଼ି ଯାଉଥିଲୁ? ପାଠ ସାଠ ସେଟା ପଢ଼ିବନି ତ କୁଆଡ଼େ ହେଇଯିବ?
ଆରେ ମୁଁ କ'ଣ କରିବି? ମାଣ୍ଡୁ ଗୁଡ଼ା ରଖେଇ ଦଉନାହାନ୍ତି ଆଉ ମୋ ପଛେ ପଛେ ବୁଲୁଛନ୍ତି ଆଉ।
ତ ମାଣ୍ଡୁ ପଛରେ ବୁଲିଲେ ତ ସ୍କୁଲ ଟାଇମରେ ପାଠ ପଢ଼ନ୍ତି, ପରେ ଯେତେବେଳେ 8 ଘଣ୍ଟା 12 ଘଣ୍ଟା ଅଛି, ସେତେବେଳେ ତ ମାଣ୍ଡୁ କଥା ମାଣ୍ଡୁ।
ସମୟ ସରି ଆସୁଛି, ସମୟ ସରି ଆସୁଛି।
ଆଜ୍ଞା ସାର୍, ଆମର ଟିକେ କନଫ୍ୟୁଜ୍ ଅଛି। ପାଠ ପଢ଼ା ବିଷୟରେ ପଠେଇଦେଲେ ନା, ଆମର ଜଙ୍ଗଲ ଲୋକ ରହିବା ଲୋକ, ଆମେ ଜଙ୍ଗଲ ବିଷୟରେ କହିପାରିବା। ଏଇଟା ଟିକେ ଆମ ପଢ଼ାପଢ଼ି ଖାତା ଭିତରେ ଆସୁନି। ମୁଁ ତ ଏତେ ପଢ଼ିନି, ତ ପଢ଼ାପଢ଼ି ତାର ନାହିଁ। ଟିକେ ଭାବ, ଏଟାର କ'ଣ ଉତ୍ତରଟା ହେବ? ମୋତେ ଲାଗୁଛି ଛଡ଼ା ପେଡାଲ ମରା ଗାଡ଼ି ହେବ। ସେଟା ପେଡାଲ ମାରନ୍ତି ନା, ତ ମୋତେ ପେଡାଲ ମାରିଲେ ଆଗକୁ ଗଡ଼ିବ, ତ ପେଡାଲ ମରା ଗାଡ଼ିଟା ମୋତେ ଲାଗୁଛି।
ମତେ ଲାଗୁଛି ହଲଚଲ ବୁଲେଟ୍।
ହଲଚଲ ବୁଲେଟ୍, ବୁଲେଟ୍ ତ ଗୋଟେ ଗାଡ଼ି ଅଛି ବେ, ତୁ ଗୋଟେ ମୂର୍ଖ ଟିକେ ବି। ବୁଲେଟ୍ ବୋଲି ଗୋଟେ ଗାଡ଼ି ଅଛି।
ହଁ।
ସାଇକେଲଟା କେମିତି ବୁଲେଟ୍ ହବ? ହଲଚଲ ବୁଲେଟ୍, ଏଇଟା ସାଇକେଲଟା ଠିକ୍ ହେବନି। କ'ଣ କରିବା ଏଥିରେ? ତାପରେ କିଛି ଏଥିରେ ମୋତେ କାହିଁକି ଡାଉଟ୍ ହେଉଛି। ଏକ ନମ୍ବରଟା ଥିଲା, କ'ଣ କହିଥିଲେ?
ଯଦି ଆପଣଙ୍କ ଡାଉଟ୍ ପଡ଼ୁଛି, ତ ଆପଣ ଦୁଇଟି ହେଲ୍ପଲାଇନ୍ ଅଛି, 50-50, ମାଣ୍ଡୁ କଲ୍। ତ ଆପଣ କ'ଣ ଚଏସ୍ କରିବେ?
50-50ଟା ମାନେ କ'ଣ? ଆମେ ଟିକେ ବୁଝିପାରୁନୁ ଟିକେ, 50-50 ମାନେଟା କ'ଣ?
ଦୁଇଟି ଭୁଲ ଆନ୍ସରଟା ଯୋଉଟା ଯୋଉ ଅପସନ୍ ଅଛି, ସେଟାକୁ ହଟାଯିବ ଏବଂ ଦୁଇଟି ଠିକ୍ ଆନ୍ସର ରହିଯିବ।
ସେଇଟା ନେଇ ନେବା।
ହଁ।
ଦିଟା ବାହାରିଗଲେ ଟିକେ ଡାଉଟ୍ କମ୍ ହେଇଯିବ, ଆଉ ଦିଟାରେ ଆମେ ବାଛି ନେବା କୋଉଟା ଠିକ୍ ହେଉଛି, କୋଉଟା ଭୁଲ ହେଉଛି। ଆଜ୍ଞା, ଆମେ 50-50ଟା ବ୍ୟବହାର କରିବୁ।
ବ୍ୟବହାର କରିବେ?
ଆଜ୍ଞା।
ସିଓର?
Sure.
Computer ମହାଶୟ, 50-50କୁ ଅଙ୍କିତ କରାଯାଉ। ଓକେ, ଆପଣ ଅଙ୍କିତ ହେଇଗଲା।
ଆଜ୍ଞା।
ତ ଭୁଲ ଆନ୍ସରକୁ କାଟିଦେବା। କମ୍ପ୍ୟୁଟର ମହାଶୟ, ଦୁଇଟି ଭୁଲ ଆନ୍ସରକୁ ହଟାଇ ଦିଆଯାଉ। ଠିକ୍ ଅଛି, ଆପଣ ହଟିଗଲା।
ଆଜ୍ଞା।
ତ ଆପଣ ରହିଗଲା ଶୂନ ଗାଡ଼ି, ପେଟ୍ରୋଲ ମରା ଗାଡ଼ି।
ଆଜ୍ଞା। ମୁଁ କହୁଥିଲି ନା ତୋତେ, ସେ ପେଡାଲ ମରା ଗାଡ଼ିଟା ମୋତେ ଠିକ୍ ଲାଗୁଛି। ପେଡାଲ ଏଇଟା ସମସ୍ତେ ପେଡାଲ ମାରିଲେ ଏଇଟା ଗାଡ଼ିଟା ଚାଲେ। ସେଇ ଦୁଇଟା ଆନ୍ସର ଦେଖ ରହିଛି। ଶୂନ ଗାଡ଼ି ମୁଁ କାହିଁକି ଶୁଣିନି କେବେ। ତୁ ଶୁଣିଛୁ ଶୂନ ଗାଡ଼ି ବିଷୟରେ?
ନା, ମୁଁ ବି ଶୁଣିନି, ମତେ ବି କାଇଁ
କାଇଁ ଏବେ କ'ଣ ଆହୁରି ତୋର ଡାଉଟ୍ ହେଉଛି ନା?
ନା, ଏବେ ପୁରା କନଫର୍ମ।
କୋଉଟା କନଫର୍ମ ହେଉଛି କହିଲୁ?
ଆମର ଯୋଉ ପେଡେଲ ମାରା ଗାଡ଼ିଟା।
ପେଡାଲ ମରା ଗାଡ଼ି?
ହଁ।
ନା, ମୋତେ ଯେ ଡାଉଟ୍ ଭିତରେ ପୁଣି ଆଜ୍ଞା ରହୁଛି। ଆଉ ଟିକେ ଟାଇମ୍ ଦିଅନ୍ତୁ, ଭାବି ଚିନ୍ତି କହିବି।
ଆଜ୍ଞା, ସମୟ ନିଅନ୍ତୁ।
ପେଡାଲ ମରା ତ ଏମିତି ବି ସେ ଗାଡ଼ିଟା ବି ପେଡାଲ ହିଁ ମାଇନେ ଚାଲିବ।
ହଁ।
ତା ନାଁଟା ବି ଯେମିତି ପେଡାଲ ମରା ଗାଡ଼ି ହେବନି। ଆଜ୍ଞା, ଶୂନ ଗାଡ଼ିଟା ମୋର କାହିଁକି ଆସୁଛି ମାଇଣ୍ଡର, ଶୂନ ଗାଡ଼ିଟା ବୋଧେ ତାର ଠିକ୍।
ଶୂନ ଗାଡ଼ି?
ଆଜ୍ଞା।
ଶୂନ ଗାଡ଼ିଟା ତାର ଠିକ୍ ଆନ୍ସର।
ଏବେ ସିଓର ତ?
ଆଜ୍ଞା, ମୋତେ ସେଇଟା ସିଓର ଲାଗୁଛି, ଶୂନ ଗାଡ଼ି।
ଅଙ୍କିତ କରିଦେବା?
ଆଜ୍ଞା।
କମ୍ପ୍ୟୁଟର ମହାଶୟ, ଅପସନ୍ ସି କୁ, ଶୂନ ଗାଡ଼ିକୁ ଲକ୍ କରାଯାଉ। ଦେଖିବା ଠିକ୍ ଉତ୍ତର କି ନାହିଁ। ନହେଲେ ଆପଣ ଯଦି କ୍ୱେଶ୍ଚନ୍ ଆନ୍ସର୍ ନ କହିପାରୁଛନ୍ତି, ଯଦି ଭୁଲ ଆନ୍ସର୍ ହେଉଛି, ତାହେଲେ ଆପଣ ପୁରା 1 ଲକ୍ଷ କତିକି ପଳେଇଯିବେ। ଦେଖିବା ଆନ୍ସର୍ କେମିତି ଠିକ୍ ଅଛି କି ନାହିଁ। ବାह, ରାଇଟ୍ ଆନ୍ସର୍! ଆପଣ ଜିତିଗଲେ। ବାପେ ବାପେ, ଆପଣ ଜିତିଗଲେ।
Thank you, thank you sir.
Chandrababu, ଆପଣ ଜିତିଗଲେ, ପୁରା 2 କୋଟି ଟଙ୍କା ଜିତିଗଲେ।
ଆଜ୍ଞା।
ଆଉ ତ ଆଇଛୁ ପୁରା ଟଙ୍କା ନେଇକି, ତମ ପ୍ରୋଗ୍ରାମର ଯେତିକି
ୟାପରେ ଆଗକୁ ଯିବା।
ହଁ।
ଟଙ୍କା ଅଛି ସବୁ ନେଇକି ଘରକୁ ଯିବାର ଆମର ଲକ୍ଷ୍ୟ ଅଛି।
ଖବର ତ ଆଜି ଜିତିଗଲେ, ଯାହା ହଉ 2 କୋଟି ଟଙ୍କା ଜିତିଗଲେ ଆପଣ।
ଆଉ 2 କୋଟି ନୁହଁ, ପୁରା ପୁରା ଶେଷ ପର୍ଯ୍ୟନ୍ତ କେତେ କୋଟି ଅଛି ତମର?
5 କୋଟି।
ସେ 5 କୋଟି ଯାକ ନେଇକି ଆମେ ଆଜି ଯିମୁ, ଫାଇନାଲ କରିକି ଆଇଛୁ।
ଦେଖିବା।
ନହେଲେ ଏଇଠି ଶୋଇମୁ ଷ୍ଟେଜ ଉପରେ ଶୋଇମୁ ଆମେ।
ଦେଖିବା, ଯଦି ଭାଗ୍ୟ ସାଥ ଦେବ ତାହେଲେ ଆପଣ 5 କୋଟି ଟଙ୍କା ଆଜି ନେଇକି ଯିବେ।
ଆଜ୍ଞା।
ଓକେ।
ଆଜ୍ଞା।
ଆଗକୁ ଯିବା।
ଆଜ୍ଞା।
ଆଜ୍ଞା।
ବଢ଼ିବା ଆଗକୁ।
ଆଜ୍ଞା।
ଓକେ, ପଞ୍ଚମ ପର୍ଯ୍ୟାୟ, ପଞ୍ଚମ କ୍ୱେଶ୍ଚେନ୍ 5 କୋଟି ପାଇଁ ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନରେ। କୁକୁରର ଲାଙ୍ଗୁଡ଼ ବଙ୍କା କାହିଁକି? କୁକୁର ଲାଙ୍ଗୁଡ଼ କାହିଁକି ବଙ୍କା? ଅପସନ୍ ଏ, କୁକୁର ମା ସବୁବେଳେ ବଙ୍କା ହେଇ ଶୁଏ ବୋଲି କୁକୁର ଲାଙ୍ଗୁଡ଼ ବଙ୍କା। ଅପସନ୍ ବି, କୁକୁର ଠିକ୍ ସେ ମଳତ୍ୟାଗ କରିପାରେ ବୋଲି କୁକୁର ଲାଙ୍ଗୁଡ଼ ବଙ୍କା।
କିଏ ମଳତ୍ୟାଗ କରିବ?
ଅପସନ୍ ସି, କୁକୁରକୁ ଅଭିଶାପ ମିଳିଥିଲା ବୋଲି କୁକୁର ଲାଙ୍ଗୁଡ଼ ବଙ୍କା। ଅପସନ୍ ଡି, କୁକୁର ଠିକ୍ ସେ ବାଡ଼ ଗଳିକି ଯିବା ଆସିବା କରିପାରେ ବୋଲି କୁକୁର ଲାଙ୍ଗୁଡ଼ ବଙ୍କା। Your time start now.
ଏଇଟା ଠିକ ବାଡ଼ ଗଳିକି ଯିବା ପାଇଁ।
କୁକୁରକୁ ସୁବିଧା ହଉନି, କୁକୁର ବାଡ଼ ଗଳିଯିବ, ସେ ପାଇଁ ତା ନାଙ୍ଗୁଡ଼ଟା ବଙ୍କା ଆଉ।
ଏଇଟା ଟିକେ ତୋର ବୋଲି ଭାବୁଛୁ ତୁ?
ନା, ମତେ ତ ସେୟା ଲାଗୁଛି ଆଉ।
ଏ ନା ବେ, ତୋର ଭାବିକି ଦେଖ, ପୁରା 5 କୋଟି ଟଙ୍କା ନେଇକି ଯିବା ଯେ।
ବାପି ବାବୁ, 5 କୋଟି ଟଙ୍କାର ପ୍ରଶ୍ନ।
ଭଲ ଭଲର କର, ଚିନ୍ତା କର। କ'ଣ ଥିଲା ଉତ୍ତର ଗୁଡ଼ାକ? କ'ଣ ଥିଲା? କୁକୁର ତା ମାଟା ବଙ୍କା ହେଇକି ଶୁଏ ବୋଲିକି ତା ଛୁଆଟା ଚେର କ'ଣ ବଙ୍କା ହେଇକି, ତା ନାଙ୍ଗୁଟା ବଙ୍କା ହେଇକି।
ନାଙ୍ଗୁଡ଼ ବଙ୍କା ହେଇଗଲା।
ତାପର ଉତ୍ତରଟା କ'ଣ ଥିଲା?
କ'ଣ କୁକୁର ବାଡ଼ ଗଳିଯିବ।
କୁକୁର ବାଡ଼ ଗଳିକି ଯିବା ଆସିବା କରିବାକୁ ସୁବିଧା ବୋଲିକି ତା ନାଙ୍ଗୁଡ଼ା ବଙ୍କା। ନା, ଏଇଟା ଠିକ୍ ହଉନି। ସେ କ'ଣ ଯୋଉ ମା ପେଟରୁ ଜନ୍ମ ହେଇନଥିଲା ଯେତେବେଳେ କ'ଣ ସେ ବାଡ଼ ଗଳୁଥିଲା କି? ଗଳୁଥିଲା ନା। ବାଡ଼ଟା ଯେ ବଡ଼ ହେଲା ପରେ ଗଡ଼ିବ ନା।
ହଁ।
ଆପଣଙ୍କ ହାତରେ ଆଉ ଗୋଟେ ହେଲ୍ପଲାଇନ୍ ଅଛି, ଯଦି ଆପଣ ବ୍ୟବହାର କରିପାରିବେ।
ହେଲ୍ପଲାଇନ୍ଟା ଆଜ୍ଞା କ'ଣ ଥିଲା ଆମର?
ମାଣ୍ଡୁ କଲ୍ ଅଛି ଲାଷ୍ଟ, ମତଲବ 50-50 ସରିଯାଇଛି।
ଆଜ୍ଞା।
ନେଇଯାଇଛନ୍ତି ଆପଣ, ବ୍ୟବହାର କରିସାରିଛନ୍ତି।
ଆଜ୍ଞା।
ତ ବର୍ତ୍ତମାନ ମାଣ୍ଡୁ କଲ୍ ଅଛି, ଯଦି ଆପଣ ଚାହିଁବେ ତ ଏଟାକୁ ବ୍ୟବହାର କରିପାରିବେ।
ଇ ମାଣ୍ଡୁ କଲ୍ଟା ମୋର ମନେ ପଡ଼ିଲା ଭାଇ, ତୁ ଯୋଉ କହିଥିଲୁ ସେ ରତନୀ ଝିଅ ତା ବାପ ପାଲା ପାଲା କରେ ତ।
ହଁ ରେ ସାଙ୍ଗ। ହଁ।
ହଁ, ଏଇଟା ଐତିହାସିକ ଜିନିଷ, ଏଇଟା ଇତିହାସ ବିଷୟରେ ଅଛି।
ହଁ।
ସେ ରତନୀ ଝିଅକୁ କଲ୍ କର, ଏଇଟା ସେ କହିଦେବ। ତା ବାପକୁ ପଚାରିବ, ଯାହାକୁ ପଚାରିକି କହିଦେବ। ଆମେ ଏଇଟା ଜିତିକି ପଳେଇବା। ମୋତେ କାହିଁକି ମୋ ଜ୍ଞାନ ଭିତରେ ଏଇଟା ଆସୁନି, କୁକୁର ନାଙ୍ଗୁଟା କାହିଁକି ବଙ୍କା।
ହଉ ରେ ସାଙ୍ଗ, ରହିଥା, ମୁଁ ସେ ରତନୀ ଝିଅଟାକୁ କଲ୍ କରେ।
ତାକୁ କହିବୁ, ପଚାରିବୁ ତାକୁ ଠିକ୍ ସେ, ଯଦି ଜାଣିଥିବ କହିବ, ନହେଲେ ଯଦି ନ ଜାଣିଥିବ ଏମିତି ମିଛରେ କହିବନି, ପୁରା ଆମେ ହାରିକି ପଳେଇବୁ।
ମାଣ୍ଡୁ କଲ୍ କରିବା।
ଆଜ୍ଞା, ଆମର ମାଣ୍ଡୁ କଲ୍ ଯୋଉ ଆମର ଲାଇଫ୍ ଲାଇନ୍ଟା ଥିଲା, ଆମେ ସେଇଟାକୁ ଆମେ ୟୁଜ୍ କରୁ।
ମାଣ୍ଡୁ କଲ୍ ଅପସନ୍। କମ୍ପ୍ୟୁଟର ମହାଶୟ, ମାଣ୍ଡୁ କଲ୍କୁ ଅଙ୍କିତ କରାଯାଉ।
ହ୍ୟାଲୋ ଗେଲୁ। ହଁ ଗେଲୁ, ମୋର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
ଏଇ ଟିକେ ମଜିକି ରଖିବେ, ଏଇ ଟିକେ ସବୁ ଶୁଣିବା ଆମେ।
ଆରେ ଗେଲୁ, ମୋର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
କହୁନ, ତୁମର ସବୁ କଥା ମାନିବି, କହୁନ।
ଆରେ ଆମେ କୌନ ବନେଗା କରୋଡ଼ପତିରୁ ଆସିଥିଲୁ, ଗୋଟେ ପ୍ରଶ୍ନ ପାଇଁ ଆମକୁ କନଫ୍ୟୁଜ୍ ହେଇଯାଉଛି।
କହୁନ, ମୁଁ କହିଦେବି।
ଆରେ ଗେଲୁ, କୁକୁର ନାଙ୍ଗୁଡ଼ କ'ଣ ପାଇଁ ବଙ୍କା?
କୁକୁର ଲାଙ୍ଗୁଡ଼ କଣ ପାଇଁ ବଙ୍କା?
ଶୁଣ ଶୁଣ, ମୁଁ ତା ଅପସନ୍ ଗୁଡ଼ାକ କହିଦେଉଛି।
ହଁ।
ଚାରିଟା ଅପସନ୍ ଅଛି। ଗୋଟେ ଅପସନ୍ ହେଲା କୁକୁରଟା ବାଡ଼ ଗଳିକି ଯିବା ଆସିବା କରିବାକୁ ସୁବିଧା ହେବ ବୋଲି ତା ନାଙ୍ଗୁଡ଼ା ବଙ୍କା। ଆଉ ଗୋଟେ ହେଲା ଅପସନ୍ ବି, କୁକୁରଟା ତା ମାଆଟା ବଙ୍କା ହେଇକି ଶୁଏ ବୋଲିକି ତା ଛୁଆଟାର ନାଙ୍ଗୁଡ଼ା ବଙ୍କା ହେଇକି ଆଇଛି।
ହଁ।
3 ନମ୍ବରଟା ହେଉଛି କୁକୁରଟା ଅଭିଶାପ ପାଇଥିଲା, ତା ନାଙ୍ଗୁଡ଼ଟା ବଙ୍କା। ଆଉ 4 ନମ୍ବର ଅପସନ୍ଟା ହେଉଛି କୁକୁରଟାକୁ ଅଭିଶାପ ମିଳିଥିଲା, ସେଇଥିପାଇଁ ତା ନାଙ୍ଗୁଡ଼ଟା ବଙ୍କା। କୋଉଟା ୟାର ଠିକ୍ ଉତ୍ତର?
ଏହାର ଠିକ ଉତ୍ତର ହଉଛି କୁକୁରଟା ଅଭିଶାପ ପାଇଥିଲା।
କୁକୁର ଅଭିଶାପ ପାଇଥିଲା, ଏଇଟା ଠିକ୍ ଆନ୍ସର ତ?
ହଁ, ଏଇଟା ପୁରା ଠିକ ଆନ୍ସର।
ଭାଇ, ତୋ ମାଣ୍ଡୁକୁ ପଚାର, ଏଇଟା କ'ଣ ତା ନା ମୁଁ ଜାଣିନି, ତୁ ପଚାର ଭଲ।
ହଁ ଗେଲୁ।
ହଁ, କହୁନ ଧନ।
ଆରେ ଏଇଟା ସତରେ ତ?
ହଁ, ଏଇଟା ପୁରା ଠିକ ଆନ୍ସର, ମୋ ବାପା କହିଥିଲେ।
ଆରେ ମୋ ଗେଲୁ ଯାହା କହୁଛି ରାଇଟ୍ କହିବ।
ତ ଗେଲୁ ରାଣା, ତ ମାଣ୍ଡୁ ରାଣା, ସେ 5 କୋଟି କଥା ଇଏ, ବୁଝିଲୁ ନା?
ହଁ। ଗେଲୁ, ବୁଝିପାରୁଛୁ ତ?
ହଁ, ପୁରା 5 କୋଟି ତମେ ନେଇକି ଆସିବ, ମୁଁ ଜାଣିଛି ଧନ। ମୋ ବାପା
ହଁ, ଲିପଷ୍ଟିକଟା ନେଇକି ଯାଉଛି ଆଉ ପଇସା ନେଇକି।
ହଁ ଧନ।
ହଉ।
ଚଡ଼ା ସୁଅକୁ ଆଇଛି, ଲିପଷ୍ଟିକ୍ କିଣିକି ନେବୁ। ସାର୍, ଆମର ଏଇଟା ଫାଇନାଲ, ଅଭିଶାପ ପାଇଥିଲା ସେଇଥିପାଇଁ।
ଅପସନ୍ ସି କୁ?
ଆଜ୍ଞା।
ହଁ।
କମ୍ପ୍ୟୁଟର ମହାଶୟ, ଅପସନ୍ ସି କୁ ଅଙ୍କିତ କରାଯାଉ। ଦେଖିବା ଠିକ ଉତ୍ତର କି ନାହିଁ। 5 କୋଟି ଟଙ୍କାର ପ୍ରଶ୍ନ।
ଜଲ୍ଦି କୁହନ୍ତୁ, ଆମ ଭିତରେ ଡର ଆସିଲାଣି ସାର୍, ଆମକୁ ପୁରା
ଚନ୍ଦ୍ରବାବୁ, 5 କୋଟି ଟଙ୍କାର ପ୍ରଶ୍ନ।
ଫିଲିଂ ଫିଲିଂ ସରିଲାଣି ଆମର।
ଟଙ୍କା ନେଇକି ଯିବାର ଅଛି।
ବାପି, କ'ଣ ଆପଣ ଏତେ ଗୋଟେ ପଇସା ନେଇଥିଲେ?
କ'ଣ ଏଇଟା ଭୁଲ ହେଲା କି ସାର୍ ଟିକେ?
ମୁଁ ତ ବୁଝିପାରିନି।
ବାह, ରାଇଟ୍ ଆନ୍ସର! ଆପଣ 5 କୋଟି ଟଙ୍କା ଜିତିଗଲେ।
ଯଦି ନିଦ ଲାଗିବ ସେ ଖଟିଆରେ ଶୋଇବ।
ହଉ।
ହେଲା।
ଆଜ୍ଞା।
ଆପଣଙ୍କୁ ବି ସ୍ୱାଗତ ଆମ ଗାଁକୁ। ଥରେ ଆସନ୍ତୁ, ଦେଖନ୍ତୁ ଆମର ଆମ ପଛରେ କେତେ କେତେ ଆମର ମେମ୍ବର ସବୁ ଅଛନ୍ତି। ପୁରା A to Z, ଏଇ ସାଇଜରୁ ଏଇଭଳିଆ ସାଇଜ ପର୍ଯ୍ୟନ୍ତ ମେମ୍ବର ଅଛନ୍ତି ଆମର। ହଁ, ପ୍ୟାଣ୍ଟ ନ ପିନ୍ଧିବା କତରୁ ପ୍ୟାଣ୍ଟ ପିନ୍ଧିବା ପର୍ଯ୍ୟନ୍ତ ଅଛନ୍ତି ଆମ କତିରେ ମେମ୍ବର।
ଦେଖିବା, ଯିବା।
ଆସନ୍ତୁ, ତମେ ତ ଏଇ ଟାଇ ଫାଇ ପିନ୍ଧୁଛନ୍ତି ସେପଟେ, ଆଉ ଆମର ଭାଇ ଗରିବ ଲୋକ ଯାଇ ଥରେ ଦେଖିବେ ଗାଁ ଗହଳିରେ କ'ଣ କେମିତି କରୁଛନ୍ତି। Thank you, ଧନ୍ୟବାଦ ଆପଣଙ୍କୁ। ହେଲା, ଆମ ଗାଁକୁ ଆସିବେ ଆମକୁ।
5 କୋଟି ଟଙ୍କା ଆପଣ ପାଇଗଲେ।
ଆଜ୍ଞା, ଆମ ପଇସାଟା କେମିତି କ'ଣ ମିଳିବ?
ଆପଣ ଗୁଗଲ ପେ ନମ୍ବର ଅଛି?
କିଛି ଝୁଲା ଫୁଲା ଆଣିଥିଲୁ ଆମେ, ଝୁଲା ନେଇଯିବୁ।
ହଉ, ଝୁଲା ନେଇଯିବ।
କ'ଣ ସେ ଗୁଗୁଲ ପେ ତୋର ଅଛି ନା ଗୁଗୁଲ ପେ? ସେ ଗୁଗୁଲ ପେ।
ଗୁଗଲ ପେ କରିଦେବେ ଆପଣ।
ସେଟା କ'ଣ ଗୁଲଗୁଲ ହେଇକି ପଳେଇବ କି ଆମ
ପଳେଇବ, ସାଙ୍ଗେ ସାଙ୍ଗେ 2 ସେକେଣ୍ଡ ଭିତରେ ପଳେଇବ।
2 ସେକେଣ୍ଡରେ ପଳେଇବ?
ଆଜ୍ଞା।
ଠିକ ଅଛି, ଆମେ ପଇସା ନେଇକି ଯିବା।
ହଁ।
ସେ ଗୁଗୁଲ ପେରେ ତୋର ମିଳିବନି, ଆମେ ନେଇକି ଯିବା। ଠିକ ଅଛି। ମୋର ତ ସାର୍ ଆକାଉଣ୍ଟ ଫେକାଉଣ୍ଟ ନାହିଁ, ମୁଁ ଜାଣିନି ସେ ଗୁଗୁଲ ପେ।
ଠିକ ଅଛି, ଆପଣ ଗୁଗଲ ପେ 5 କୋଟି ଟଙ୍କା ଆପଣ ଟ୍ରାନ୍ସଫର କରାଯିବ।
ଆଜ୍ଞା।
ଖୁବ୍ ଶୀଘ୍ର।
ଆଜ୍ଞା।
ତ ଆପଣ 5 କୋଟି ଟଙ୍କା ବିଜେତା ହେଇଯାଇଛନ୍ତି।
ଆଜ୍ଞା।
ତ ଏବେ ଯାହା ହଉ, ଆପଣ ଏବେ ତ ଖୁସି ତ?
ଆଜ୍ଞା, ପୁରା ଖୁସି, ମାନେ ସିନା 4 ଇଞ୍ଚ ଖଣ୍ଡେ ଆଗକୁ ବାହାରି ପଡ଼ିଲାଣି ମୋର।
5 କୋଟି ଆପଣ ଘରକୁ
5 କୋଟି ଟଙ୍କା ସେ ମୋ ବାପ କି ମୋ ବାପର ସପନ, ମୋ ସପନ, ଦିଟା ସପନ ଫାଇନାଲ ପୂରଣ କରିଦେମି, ରାତାରାତି ପୂରଣ କରିଦେମି।
ସପନ ସାକାର ହଉ, ଠିକ ଅଛି।
ଠିକ ଅଛି।
ଓକେ।
ଆଜ୍ଞା, ଆମେ ଏବେ ଆସିଲେ, ଏବେ ଯିବା।
ଏବେ ଯିବା, ଏବେ ଆସିବା।
ଆଜ୍ଞା, ନମସ୍କାର।
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଏଇଟା ଆମର ପ୍ରଥମ ଭିଡ଼ିଓ। ଆମକୁ ତ ଲାଗୁଛି କ'ଣ ଉଣା କମ୍ ଅଧିକ ଥିବ, ତଥାପି ଯଦି ଆପଣଙ୍କୁ 10% ବି ଭଲ ଲାଗିଥିବ ନା, ଟିକେ ଲାଇକ୍ କରିଦେବେ,
ସେୟାର କରିଦେବେ,
ସବସ୍କ୍ରାଇବ କରିଦେବେ,
କମେଣ୍ଟ କରିବେ ଆଉ ଘଣ୍ଟିଟାକୁ ଟିକେ ହଲେଇ ଦେବେ ଆଉ ବିଧା ମାରିକି ଫଟେଇ ଦିଅନ୍ତୁ।